ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ବନସ୍ପତି ବିଜ୍ଞାନରେ ସବୁଠାରୁ ବଡ଼ ଚମତ୍କାର ବୃକ୍ଷ, ତନ୍ତ୍ର, ଦେବାଦେବୀଙ୍କର କାମ ପ୍ରତ୍ୟେକ ଥରେ ଆବଶ୍ୟକତା ହୋଇଥାଏ ଏହାର ଫୁଲ ଏବଂ ଏହାର ଚେର। ପାଇଲେ ଜମା ଛାଡ଼ନ୍ତୁନି, ଆପଣଙ୍କ ହାତ ପାହାନ୍ତାରେ ପ୍ରତ୍ୟେକ କାମରେ କରିଥାଏ ସଫଳ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତା ଛଡ଼ା ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେଇପାରେ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲର ମେମ୍ବରସିପ୍ ନେଇନାହାନ୍ତି ତାହେଲେ ମେମ୍ବରସିପ୍ ନେଇଯାଆନ୍ତୁ। ମେମ୍ବରସିପ୍ ନେବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାର ବେନିଫିଟ୍ ଅଛି। ତା ସହିତ ଆମ ୟୁଟ୍ୟୁବ୍ ସପିଂ ଷ୍ଟୋରକୁ ଯାଇ ଆପଣଙ୍କର ମନପସନ୍ଦର ଜିନିଷ ମଧ୍ୟ କିଣନ୍ତୁ। ସେ ଜିନିଷ ଗୁଡ଼ିକ ଆମେ ମଧ୍ୟ କିଣିଛୁ, ବହୁତ ଭଲ, ବଢ଼ିଆ ଫଳପ୍ରଦ। ତେଣୁ ଆପଣ ମଧ୍ୟ କିଣନ୍ତୁ ଆଉ 10ଟି ଜିନିଷ କିଣି ଆମଠାରୁ ପାଆନ୍ତୁ ଏକ ଆକର୍ଷଣୀୟ ଉପହାର। ତ ଫ୍ରେଣ୍ଡସ୍, ଯଦି ଆପଣ ଏ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜ ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ବଶୀକାରକ ନିର୍ଗୁଣୀ ମଦଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଭୂତ ଶୁଦ୍ଧି, ବାସ୍ତୁଦୋଷ ନିରାକରଣ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ଲାଭ କରିଛନ୍ତି। ଆପଣ ମଧ୍ୟ ମାଆଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଜୀଇବା କଠିନ ହୋଇପଡୁଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତ ଦୋଷ ରହୁଛି, ସବୁବେଳେ ଆପଣଙ୍କ ଘରେ ଗୃହକ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ, ଲମ୍ବା ବିମାରୀ, କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କ୍ରିୟା, କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟାତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀ, ପିଶାଚୀର ବାସ ଥାଏ, ବିବାହ ବାଧା, ବେପାରରେ ମାନ୍ଦା, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ବା ଝଗଡ଼ା, ସଉତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ସମ୍ମୋହନ, ଶତ୍ରୁନାଶ, କରଜ ଓ ଋଣଭାର ଭଳି ଯଦି ଅନେକ ସମସ୍ୟାରେ ଆପଣ ବାନ୍ଧି ହୋଇ ପଡ଼ିଛନ୍ତି, ଅନେକ ସମସ୍ୟାରେ ଆପଣ ଛନ୍ଦି ହୋଇ ପଡ଼ିଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରମାନଙ୍କ ସମସ୍ୟାର ସମାଧାନ ଜ୍ୟୋତିଷ ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ସମାଧାନ କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କର ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ତେବେ ଆସନ୍ତୁ ଜାଣିବା ଫ୍ରେଣ୍ଡସ୍, ଆଜିର ଟପିକ୍ ବନସ୍ପତି ବିଜ୍ଞାନରେ ସବୁଠାରୁ ଚମତ୍କାର ବୃକ୍ଷ, ଦେବାଦେବୀଙ୍କ କାମ ତନ୍ତ୍ରରେ ଏହା ଉପଯୋଗ ହୋଇଥାଏ। ଏହାର ଚେର ଏବଂ ଫୁଲ ଆପଣଙ୍କ ହାତ ପାହାନ୍ତରେ ଅନେକ କାମରେ ସଫଳତା ଆଣିଦେଇଥାଏ, ପାଇଲେ ଜମା ଛାଡ଼ନ୍ତୁନି।
ଶ୍ଵେତାର୍କ ବା ଶ୍ଵେତ ଅରଖ ଏ ଗଛକୁ ଆକ ମଦାର ମଧ୍ୟ କୁହାଯାଇଥାଏ। ଏହାର ଫଳରୁ କୋମଳ ଚିକଣ ତୁଳା ମଧ୍ୟ ବାହାରିଥାଏ। ଏହା ଦେହରେ ବିଷାକ୍ତ କ୍ଷୀର ମଧ୍ୟ ରହିଥାଏ। ଏହି ଗଛ ଶିବ ଆଉ ଗଣେଶଙ୍କର ଅତି ପ୍ରିୟ ହୋଇଥାଏ। ଏହି ଗଛରେ ଗଣେଶଙ୍କର ମଧ୍ୟ ବାସ ହୋଇଥାଏ। ଏହି ଗଛ ଶ୍ୟାମ ଓ ଶ୍ଵେତ ଦୁଇ ପ୍ରକାର ହୋଇଥାଏ। ଶ୍ଵେତ ଅର୍କକୁ ବିଶେଷ ମାତ୍ରାରେ ତାନ୍ତ୍ରିକ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। ଏହାର ଚେରକୁ ବିଧିପୂର୍ବକ ପୂଜା କରି, ଯଦି ଏହାର ଚେରକୁ ବିଧିପୂର୍ବକ ପୂଜା କରି ଘରେ ରଖାଯାଏ, ତେବେ ଏହା ବହୁତ ହିତକାରୀ ହୋଇଥାଏ। ଶୁଭ ମୁହୂର୍ତ୍ତରେ ଆଣି ଏହାର ପୂଜା କରାଯାଏ। ପୂଜା କରିବା ସମୟରେ ଗଣପତି ଗଣେଶ ମହାପ୍ରଭୁଙ୍କର ମନ୍ତ୍ର ଉଚ୍ଚାରଣ ଅବଶ୍ୟ କରନ୍ତୁ। ଯଦି କାହାରି ନଜର ଲାଗିଥାଏ, ପିଲାଙ୍କ ଉପରେ ଯଦି କାହାର ନଜର ଲାଗିଥାଏ, ଯଦି ପିଲାଙ୍କର ଗଳାରେ ଆପଣ ଅରଖ ଫୁଲର ମାଳ କରି ତାକୁ ପିନ୍ଧେଇ ଦିଅନ୍ତି, ତାହେଲେ କାହାରି ନଜର ଲାଗିନଥାଏ। ଗୁଣି ଗାରେଡ଼ିର ପ୍ରଭାବ ଯଦି ମଧ୍ୟ ଥାଏ ପିଲାମାନଙ୍କ ଉପରେ, ତାହା ମଧ୍ୟ ନଷ୍ଟ ହୋଇଯାଏ, ତାର ପ୍ରଭାବ ମଧ୍ୟ ପଡ଼ିନଥାଏ। ଯଦି କୌଣସି ବ୍ୟକ୍ତିର ଜାତକରେ ତାନ୍ତ୍ରିକ ଅଭିକର୍ମ କରାଯାଇଥାଏ, ତେବେ ଶ୍ଵେତାର୍କର ଏକ ଖଣ୍ଡକୁ ଅଭିମନ୍ତ୍ରିତ କରି ଅଣ୍ଟା ବା କମରରେ ବାନ୍ଧିବା ଦ୍ୱାରା ତାନ୍ତ୍ରିକ ପ୍ରୟୋଗ ନିଷ୍ଫଳ ହୋଇଯାଇଥାଏ। ତାନ୍ତ୍ରିକ ଶକ୍ତି କୌଣସି ପ୍ରକାର କାମ କରିନଥାଏ। ଯଦି ଆପଣ ସୌଭାଗ୍ୟ ବୃଦ୍ଧି ପାଇଁ ମଧ୍ୟ ଆକୁ ପ୍ରୟୋଗ କରୁଛନ୍ତି, ତାହେଲେ କଣ କରିବେ? ଏହାର ଚେରକୁ ଅଭିମନ୍ତ୍ରିତ କରି ଡାହାଣ ହାତର ବାହୁରେ ବାନ୍ଧିବା ଦ୍ୱାରା ସୌଭାଗ୍ୟ ବୃଦ୍ଧି ହୋଇଥାଏ ଏବଂ ଗଣେଶଜୀଙ୍କର ସୌଭାଗ୍ୟବର୍ଦ୍ଧକ ସ୍ତୋତ୍ର ଜପ କରିବା ଦ୍ୱାରା ଅତ୍ୟନ୍ତ ଲାଭ ହୋଇଥାଏ। ଯଦି ଆପଣଙ୍କୁ କୌଣସି ପ୍ରକାର ଗମ୍ଭୀର ରୋଗ ହୋଇଛି ବା ଆପଣଙ୍କ ପରିବାରରେ କାହାକୁ ଗମ୍ଭୀର ରୋଗ ହୋଇଛି, ସେଥିପାଇଁ ଏହାକୁ କେମିତି ପ୍ରୟୋଗ କରିବେ? ଯଦି କୌଣସି ବ୍ୟକ୍ତି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ରୋଗ କିଛି ଧରା ପଡୁନି, ତେବେ କଣ କରିବେ ନା ପୁଷ୍ୟା ନକ୍ଷତ୍ରରେ, ରବି ପୁଷ୍ୟା ନକ୍ଷତ୍ରରେ ଶ୍ଵେତାର୍କ ଏବଂ ଏରଣ୍ଡ, ଯାହାକୁ ଆମେ ଜଡ଼ା ବୃକ୍ଷ ବୋଲି ମଧ୍ୟ କହିଥାଏ, ସେଇ ଶ୍ଵେତାର୍କ ଏବଂ ଏରଣ୍ଡର ଚେରକୁ ନିମନ୍ତ୍ରୀ ଆଣି ଗଙ୍ଗା ଜଳରେ ଧୋଇ ତାହା ଉପରେ ସିନ୍ଦୁରର ଲେପ ଦେଇ ତା ଉପରେ ଗୁଗଲର ଧୂପ ଦିଅନ୍ତୁ। ଏହାପରେ ଗଣେଶ ମନ୍ତ୍ରକୁ 108 ଥର ଜପ କରନ୍ତୁ। ରୋଗୀର ଶିର ଉପରେ 7 ଥର ଉତାରି ନିଅନ୍ତୁ, 7 ଥର ବୁଲେଇ ନିଅନ୍ତୁ ଏବଂ 7 ଥର ମୁଣ୍ଡ ପାଖରୁ ପାଦ ପର୍ଯ୍ୟନ୍ତ 7 ଥର ମଧ୍ୟ ଉତାରି ନିଅନ୍ତୁ ଏବଂ ତାକୁ କୌଣସି ସୁନସାନ ଜାଗାରେ ସନ୍ଧ୍ୟା ସମୟରେ ପୋତି ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ରୋଗ କଣ ଚିହ୍ନଟ ହେବା ସଙ୍ଗେ ସଙ୍ଗେ ତାହାର ଯଥାଶୀଘ୍ର ସମାଧାନ ମଧ୍ୟ ହୋଇଯାଇଥାଏ। ଯଦି ଏକୁ ଆପଣ ଘରର ରକ୍ଷା ପାଇଁ, କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ଠାରୁ ଦୂରେଇ ରଖିବା ପାଇଁ ଘରକୁ ଆପଣ ଚାହୁଁଛନ୍ତି, ତାହେଲେ କଣ କରିବେ ନା ଶ୍ଵେତ ଅରଖର ଗଛକୁ ରବି ପୁଷ୍ୟ ଯୋଗରେ ଘରକୁ ଆଣି ଯଦି ଆପଣଙ୍କର କବାଟରେ ଲଗେଇ ଦିଅନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଏ ଗଛ ଲଗାଯାଇଥିବ ଘରେ କୌଣସି ପ୍ରକାର ବ୍ୟାଧି, ନଜର ଦୋଷ, ତନ୍ତ୍ର ମନ୍ତ୍ର, ଦୁଷ୍ଟ ଶକ୍ତିର ପ୍ରଭାବ, ଦୁର୍ଭାଗ୍ୟ ଏବଂ ଦୁଷ୍ଟ ଗ୍ରହର ବୃଦ୍ଧିର ପ୍ରଭାବ ଆପଣଙ୍କ ପରିବାର ଉପରେ କେବେ ବି ପଡ଼ିନଥାଏ ବା ପଡ଼ିବ ନାହିଁ। ଯଦି ଆପଣଙ୍କୁ ସନ୍ତାନ ସୁଖ ପାଇଁ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ କଣ କରିବେ? ରବିବାରର ପୁଷ୍ୟା ନକ୍ଷତ୍ରରେ ଶ୍ଵେତାର୍କର ଚେରକୁ ବନ୍ଧ୍ୟା ସ୍ତ୍ରୀ ନିଜର ଅଣ୍ଟାରେ ବାନ୍ଧି ନିଅନ୍ତୁ, ଅବଶ୍ୟ ସନ୍ତାନ ସୁଖ ପ୍ରାପ୍ତ ହେଇଥାଏ। କୋର୍ଟ କଚେରୀ ମାମଲାରେ ମଧ୍ୟ ଏହା ଚମତ୍କାର କାମ କରିଥାଏ। କରିବେ କଣ? କୋର୍ଟ କଚେରୀ ମାମଲାରେ ବିଜୟ ପାଇଁ ଆର୍ଦ୍ରା ନକ୍ଷତ୍ରରେ ଶ୍ଵେତ ଅରଖର ଚେର ଆଣି ତାବିଜ ଭଳି ଗଳାରେ ବାନ୍ଧିଲେ ବିଜୟ ପ୍ରାପ୍ତ ହେଇଥାଏ। ଯଦି ବାସ୍ତୁଦୋଷ ଘର ଉପରେ ରହୁଛି, ତାହେଲେ କରିବେ କଣ ନା ବାସ୍ତୁଦୋଷକୁ ବିନାଶ କରିବା ପାଇଁ ଶ୍ଵେତାର୍କ ବୃକ୍ଷ ବହୁତ ମହତ୍ୱପୂର୍ଣ୍ଣ ଅଟେ। ସେହି ଘରେ ସମସ୍ତ ବାସ୍ତୁଦୋଷ ନଷ୍ଟ କରିବା ସହିତ ରହୁଥିବା ବ୍ୟକ୍ତି ବିଶେଷଙ୍କର ଧନ ସମ୍ପଦ ଏସବୁ ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ନିଜ ଘରକୁ ଆଣି ଦୋକାନ, ଅଫିସ, ଆପଣଙ୍କର ଫ୍ୟାକ୍ଟ୍ରି ବା କାରଖାନା ଏସବୁ ଜାଗା ଉପରେ ଆପଣ ଲଗାନ୍ତୁ ଆଉ ଅନୁଭବ କରନ୍ତୁ ଏହାର ବିଘ୍ନ ବିନାଶକ ରିଦ୍ଧି ସିଦ୍ଧିଦାୟକ ରହସ୍ୟମୟ ପ୍ରଭାବ।
ଆଜି ତ ଆପଣମାନେ ଜାଣିଲେ ବନସ୍ପତିରେ ସବୁଠାରୁ ବଡ଼ ଚମତ୍କାର ବୃକ୍ଷ ଆପଣଙ୍କ ହାତ ପାହାନ୍ତାରେ ଆସିଥାଏ ଆପଣଙ୍କର ଅନେକ କାମରେ। ଦେବାଦେବୀ ଏବଂ ତନ୍ତ୍ର ବିଜ୍ଞାନରେ ଅନେକ କାମରେ ଲାଗିଥାଏ ଏହାର ଫୁଲ ଏବଂ ଚେର। ପାଉଛନ୍ତି ଯଦି କେବେ ଛାଡ଼ନ୍ତୁନି, ଆସିଥାଏ ଅନେକ କାମରେ।
ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।